ଏଇ ବନ୍ଦାଟାକୁ ପୁଅ ତାର ଏଜ୍ ହେଉଛି 18। ମଦ ପିଇ, ସିଗାରେଟ୍ ଖାଇ ଦାନ୍ତ ଗୁଡ଼ାକ ସବୁ ନାଲିଆ ନାଲିଆ କରି। ହାଏ, ହ୍ୟାଲୋ ଦୋସ୍ତ, ଆଜିର ଆମର ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରୁଛୁ, ନାଇଟ୍ ବ୍ଲଗ୍ ଏଟା। ଆଉ ଆଜି ହେଉଛି ଆମ ଏପଟର ମକର ମେଳାର ସବୁଠୁ ଫେମସ୍ ହେଉଛି ବରୁଣେଇ ମେଳା। ଆଉ ଆମେ ଆସିଛୁ ବରୁଣେଇ ଠାକୁର ଦେବୀଙ୍କୁ ଦର୍ଶନ କରିବା ପାଇଁ। ଆମେ ଆସିକି ପହଞ୍ଚି ଯାଇଛୁ ଏଠି ପାଖରେ ଷ୍ଟାଣ୍ଡରେ ଗାଡ଼ି ରଖି ବାହାରି ଯାଉଛୁ। ଦେଖିବା ଚାଲନ୍ତୁ କେମିତି କ'ଣ ସଜାସଜା ହେଇଛି ଆଉ କେମିତି କ'ଣ ଆମେ ଏନ୍ଜୟ କରୁଛୁ, ବୁଲୁଛୁ, ଦୋକାନ ମେଳା କେମିତି କ'ଣ ହେଇଛି ତାକୁ ଆସନ୍ତୁ ଦେଖିବା, ବହୁତ ମିଶିକି ମଜା କରିବା। ଆମର ଏଇ ପିଲାଟା କହୁଛି, ଛୋଟ ଛୁଆ ହେଇକି କହୁଛି ଯିବ ବୋଲି ଏଠି ଖେଳିବା ପାଇଁ। ସିଏ ପଳେଇଲାଣି ସେଠି ଖେଳିବା ପାଇଁ। ଦେଖ ଦେଖ।
ଏଇ ଯାଉଛି ଖେଳିବ କହୁଛି ମୁଁ।
ଦେଖିପାରୁଥିବେ କେମିତି ସମସ୍ତେ ଏନ୍ଜୟ କରୁଛନ୍ତି। ଚାଲ ଆମେ ଠାକୁର ଦେଖି ଆସିବା। ଇଏ ଆମ ବରୁଣେଇ ଆସିছে। ଏ କୁଆଡ଼େ ଦେଖିଲା ଦେଖିଲା ଲାଗୁଛି। ହଁ, ଚିହ୍ନିବୁ କାହିଁକି?
ଦେଖିପାରୁଥିବେ ଫ୍ରେଣ୍ଡସ୍।
ଫିକି ଏବଂ କାହ୍ନା ଦୁଇ ଛୋଟ ପିଲା, ମାଙ୍କୁ ଭକ୍ତିର ସହକାରେ ଫିକି ଏବଂ କାହ୍ନା, ମା ତାଙ୍କୁ ଭରାନ୍ତୁ, ସଦା ଖୁସି ରଖନ୍ତୁ।
ଏପଟେ ଦେଖିପାରୁଥିବେ।
ଏଇ ବନ୍ଦାଟାକୁ ପୁଅ ତାର ଏଜ୍ ହେଉଛି 18। ମଦ ପିଇ, ସିଗାରେଟ୍ ଖାଇ ଦାନ୍ତ ଗୁଡ଼ାକ ସବୁ ନାଲିଆ ନାଲିଆ କରି। ଦେଖିପାରୁଥିବେ ସାଙ୍ଗମାନେ, ଲୋକମାନଙ୍କର ପ୍ରବଳ ଭିଡ଼ ଲାଗିବା ସହିତ ସହିତ ଲୋକମାନଙ୍କର ପ୍ରବଳ ବେପାର ବି ମଧ୍ୟ ହେଉଛି। ଆଉ ତା ସହିତ ବହୁତ ଖଟା ମଜା ମସ୍ତି ତା ବି ଲାଗି ରହିଛି। ଆଉ ସବୁଠୁ ଖୁସି ଲାଗୁଛି ଏଇଟା କି ଆମ ଏଠି ବରୁଣେଇ ଯେଉଁଟା ଗୋଟେ ପ୍ରସିଦ୍ଧ ଅଛି, ବହୁତ ସୁନ୍ଦର କରିକି ସଜାସଜି ହେଇଛି। ଆଉ ନିଶ୍ଚିତ କମେଣ୍ଟ କରିକି ଆପଣ
ଅଜିତଙ୍କ ସାର୍ ଆଗରେ ଯାଉଛନ୍ତି, ଅଜିତ ମୁହଁ ମୁଡ଼ି ପଳଉଛି।
ଆପଣମାନେ ବି ନିଶ୍ଚିତ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ମକର ମେଳାରେ ପ୍ରତ୍ୟେକ ବର୍ଷ ଏଇ ଜାଗାରେ ଏଇ ଟାଇମ୍ରେ ଅନୁଷ୍ଠିତ ହେଉଛି ଆଉ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆପଣ ନିଶ୍ଚିତ ବର୍ଷକର ଥରେ ଏଇ ଜାଗାକୁ ଭିଜିଟ୍ କରନ୍ତୁ।
ଚାଲନ୍ତୁ ଯିବା କ୍ଷେତ୍ରବାସୀ ବୁଲିବା ପାଇଁ ଆଉ ଦେଖିବା କେମିତି କ୍ଷେତ୍ରବାସୀରେ ସେଠି ଏନ୍ଜୟ କରିବା। ଆପଣମାନଙ୍କୁ ମୁଁ ନିଶ୍ଚିତ ଏବେ ଦେଖେଇବି, ଆସନ୍ତୁ।
ଚାଲନ୍ତୁ ଦେଖିବା କ୍ଷେତ୍ରବାସୀରେ କେମିତି ଆୟୋଜିତ ହେଇଛି ବା କ'ଣ କେମିତି ଏନ୍ଜୟମେଣ୍ଟ ହେଉଛି। ଦେଖିପାରୁଥିବେ ଦୋକାନ ପଡ଼ିଛି। ଚାଲନ୍ତୁ ଦେଖିବା, ଯାତ୍ରା ବି ଅନୁଷ୍ଠିତ ହେଇଛି। ଯାତ୍ରା ପେଣ୍ଡାଲ କେମିତି କ'ଣ ହେଇଛି, ସବୁ ଟିକି ନିକି କରି ଆପଣଙ୍କ ପାଖରେ ସେୟାର କରିବି। ଜମାରୁ ସ୍କିପ୍ କରିବେନି, ପୁରା ପ୍ରପର ହିସାବରେ ବଢ଼ିଆ ତରିକା ସେ ଭିଡ଼ିଓକୁ ଦେଖିବେ ଆଉ ଫୁଲ୍ ଏନ୍ଜୟ କରିବେ। ଆସିବେ, ପ୍ରି ସେଲ୍ ଟିକେଟ୍ ସେଲ୍ ଅଛି। ଏପଟ ଦେଖିପାରୁଥିବେ। ଚାଲନ୍ତୁ ଆଗେ ଯିବା, ମାଆଙ୍କୁ ଦର୍ଶନ କରିଦେଇ ଆସିବା, କାହିଁକିନା ବହୁତ ଦିନ ପରେ, ମିନିମମ୍ 7 ବର୍ଷ ପରେ ମୁଁ ଏ ଜାଗାକୁ ଆସିଛି। ଆପଣମାନେ ବି ଯଦି ଭଦ୍ରକ କେବେ ଆସୁଛନ୍ତି, କୌଣସି ତୀର୍ଥସ୍ଥାନକୁ ଭିଜିଟ୍ କରିବେ, ତ ମକର ମେଳାରେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ଏ ଜାଗାକୁ ନିଶ୍ଚିତ ଭିଜିଟ୍ କରନ୍ତୁ। ଏଇଟା ପକ୍କା 100% ଗ୍ୟାରେଣ୍ଟି ଦେବି, ଆପଣମାନଙ୍କ ଦିଲ ଛୁଇଁଯିବ ଏ ଜାଗା। ଦେଖିପାରୁଥିବେ ମନ୍ଦିର କେମିତି ହେଇଛି, ପୁରା ଜବରଦସ୍ତ ମନ୍ଦିର ଆଗରେ ହେଇଛି। ଆସନ୍ତୁ ଯିବା, ମାଆଙ୍କୁ ଦେଖିବା, ମାଆଙ୍କୁ ଦର୍ଶନ କରିବା ପ୍ରପର ହିସାବରେ। ଗୋଟେ ଗୋଟେ କରି ଦେଖନ୍ତୁ, ବଢ଼ିଆ ଜିନିଷ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ସଜେଇଛନ୍ତି। ପୁରା ଏଠି ଯାହାର ମାନସିକ ଥାଏ ମାଆଙ୍କ ପାଖରେ। ଇଏ ହେଉଛି ମାଆଙ୍କ ମନ୍ଦିର, ଦେଖିବେ। ଆସନ୍ତୁ ଦେଖିବା ଆମ ଜଗନ୍ନାଥ ମନ୍ଦିର, ପୁରା ଡିଟୋ ଯେମିତି ଦେଖ ପୁରୀ, ଇମାମି, କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର। ଇଏ ସେଟା କ୍ଷେତ୍ରବାସର ଗୋଟେ
କ୍ଷେତ୍ରପାଳ ମନ୍ଦିର। ଆସନ୍ତୁ ଯିବା ଭିତରେ ଦେଖିବା। ଆସନ୍ତୁ ଯିବା ପାର୍କ ଯିବା, ଦେଖିବା କେମିତି କ'ଣ ପାର୍କ ସଜା ହେଇଛି। ଦେଖିପାରୁଥିବେ, ପାର୍କ ବହୁତ ସୁନ୍ଦର କରିକି ସଜା ହେଇଛି। ସାୟଦ ବୋଧେ ଲକ୍ ଅଛି। ଦେଖ, କେତେ ସୁନ୍ଦର ଭାବରେ ଏଠି କ୍ଷେତ୍ରବାସରେ ପାର୍କ ହେଇଛି ଆପଣମାନଙ୍କ ପାଇଁ। ପୁରା ମନୋରଞ୍ଜନ ସହିତ ଟାଇମ୍ ପାସ୍ ବି ମଧ୍ୟ ଏଠି ହେଇଯିବ, ଆସିବେ ଯଦି ଆପଣ ପିକନିକ୍ ସ୍ପଟ୍ ପାଇଁ ମକର ମେଳାରେ। ଏବେ ଠାକୁର ଦର୍ଶନ ସରିଗଲା। ଏବେ ଦେଖନ୍ତୁ ଦୋକାନ ଗୁଡ଼ାକ ସବୁ କେମିତି କ'ଣ ପଡ଼ିଛି। ଦେଖିପାରୁଥିବେ, ଯାତ୍ରା ପେଣ୍ଡାଲ ଲାଇଟ୍ ମାରିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆପଣ, ଦେଖିବା ଆସନ୍ତୁ। ମେଳା ଭିତରେ ଏମିତି ଗୀତ ଲାଗିବ, ଦିଲ ଛୁଇଁଯିବ ଆଉ କପଲ ମାନଙ୍କ ପାଇଁ ବେଷ୍ଟ।
ଗୀତଟି ଶୁଣନ୍ତୁ।
ଗୀତଟାକୁ ଶୁଣନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଆମକୁ ଜଣାନ୍ତୁ। ବୁଲାବୁଲି ସରିଲା ପରେ ମନେ ପଡ଼ିଲା ପାମ୍ପୁଡ଼ି ଚାଟ୍। ଯିବା ଦେଖିବା ସୁମନ ସ୍ପେଶାଲ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ଆସନ୍ତୁ ପାମ୍ପୁଡ଼ି ଚାଟ୍ ଖାଇବା ଆଉ କେମିତି କ'ଣ ଭାଇ ଆମର ସେ ବନେଇକି ଦେଉଛନ୍ତି, ତାହା ବି ଆମେ ଦେଖିବା। ଫାଇନାଲି ଆମକୁ ମିଳିଗଲା ପାମ୍ପୁଡ଼ି ଚାଟ୍। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଖାଇବା। କେମିତି ହେଇଛି ଭିଡ଼ିଓ ପରେ ନେକ୍ସଟକୁ ଜଣାଇବା। ପାମ୍ପୁଡ଼ି ଚାଟ୍ ଖାଇନୁ, କିନ୍ତୁ ଏତେ ଖାସ୍ ଲାଗୁନଥିଲା, କିନ୍ତୁ ମେଳା ହିସାବରେ ଦେଖିଲେ ବହୁତ ଭଲ ବି ଲାଗୁଥିଲା। ଏଇ ଫାଇନାଲି ଆମର ବୁଲା ସରିଗଲା। ରାତି ବି ବହୁତ ହେଲାଣି। ବେଶ ସମୟ ରହିବା ବି ଥଣ୍ଡାର ଠିକ୍ ନୁହଁ, କାହିଁକିନା ଆମକୁ ବହୁତ ବାଟ ଘରକୁ ରିଟର୍ଣ୍ଣ କରିବାର ଅଛି। ଆମ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କର ଭଲ ପାଇବାର ଆଜି ଆସିକି ଆମର 100+ ସବସ୍କ୍ରାଇବର ହେଇଗଲେଣି। ଆମେମାନେ ବହୁତ ଖୁସି ଅଛୁ ଆଉ ଆପଣମାନଙ୍କ ପାଇଁ ଆମେ ଏମିତି ବହୁତ ସାରା ମଜାଦାର ଭିଡ଼ିଓ ବଢ଼େଇମୁ ଆଉ ଏମିତି ବହୁତ ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଦେଖେଇମୁ। ଆପଣମାନେ ବି ଆମକୁ ଭଲ ପାଇବା ସେତିକି ଦିଅନ୍ତୁ। ଆଉ ଶେଷରେ କହିଯାଉଛି, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଲାଇକ୍ କମେଣ୍ଟ କରୁନାହାନ୍ତି, ଏତିକି ଆମକୁ ଦୁଃଖିତ ଲାଗୁ। ଆଉ ଭାଇମାନେ, କେମିତି ଲାଗିଲା ବୁଲାବୁଲି କୁହ?
ବହୁତ ଭଲ ବୁଲାବୁଲି ହେଲା। ଆମେ ବୁଲିଲୁ, ଖାଇଲୁ।
ଖାଇଲୁ, ବହୁତ ମଜାମସ୍ତି କଲୁ। ଆଉ ବାକି ଆପଣମାନଙ୍କ ଭଲ ପାଇବା ଆମ ସାଥିରେ ଅଛି, ରହୁଛି।